ଅରୁନ୍ଧତୀ ଫାଉଣ୍ଡେସନ୍ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ଅରୁନ୍ଧତୀ ଫାଉଣ୍ଡେସନ୍ ତରଫରୁ ଓଡ଼ିଶାର ୯ଟି ପ୍ରମୁଖ ସହରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଭବାନୀପାଟଣାରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ଅରୁନ୍ଧତୀ ପରିବାର ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଅରୁନ୍ଧତୀର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେରଙ୍କ ଜନ୍ମଦିବସ ଅବସରରେ ସେ ରକ୍ତଦାନ ଭଳି ମହତ୍ କାମରେ ଜନ ଉତ୍ସର୍ଗୀକୃତ ଅଭିଯାନର ନେତୃତ୍ୱ ନେଇଥିଲେ। ରକ୍ତର ଅଭାବ ଯୋଗୁଁ କାହାକୁ ମରିବାକୁ ଦେବାନି, ରକ୍ତଦାନ ମହାପୁଣ୍ୟର ବାର୍ତ୍ତା ଦେଇଛି ଅରୁନ୍ଧତୀ ଫାଉଣ୍ଡେସନ। ଏହି ଅବସରରେ ଲୁଇସ୍ ରୋଡ୍ ଅରୁନ୍ଧତୀ ମୋଟର ପରିସରରେ ଆୟୋଜିତ ରକ୍ତଦାନ ଶିବିରକୁ ଏକାମ୍ର ବିଧାୟକ ବାବୁ ସିଂ ଉଦ୍ଘାଟନ କରିବା ସହ ସ୍ୱେଚ୍ଛାକୃତ ଭାବେ ସମସ୍ତେ ରକ୍ତଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ସେମାନେ କେବଳ ନିଜର ଜୀବନ ଜୀବିକା ପାଇଁ ବିଜନେସ୍ କରୁଛନ୍ତି ସେ କଥା ନୁହେଁ, ତା ସହିତ ସମାଜରେ ବହୁତ ସମାଜ ସେବା କାମ ମଧ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ ରକ୍ତଦାନ ମହତଦାନ, ରକ୍ତଦାନ ଭଳିଆ ପୁଣ୍ୟ ଆଉ କୌଣସି ସାମାଜିକ କଥା ନାହିଁ।
ସମାଜ ସେବା ଯେଉଁ କରୁଛନ୍ତି, କିନ୍ତୁ ସମାଜରେ କିଛି ପରିବର୍ତ୍ତନ ହେଉନି।
ଏହି ପରିପ୍ରେକ୍ଷୀରେ ଏ ଅନୁଷ୍ଠାନର ସମସ୍ତ ଯେ MD ଅଛନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଅରୁନ୍ଧତୀ ପରିବାର ତରଫରୁ All Odisha Mega Blood Donation Camp ଓଡ଼ିଶାର ୯ଟି ପ୍ରମୁଖ ସହରରେ ଆୟୋଜନ କରାଯାଇଛି। ଏହି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ ଆମେ 1000ରୁ 1000 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପାଇଁ ଅଲରେଡ଼ି ପଞ୍ଜୀକୃତ କରିସାରିଛୁ।